ଉଦ୍ଭାସିତ ହୋଇ ମଣିଷ ଗଢ଼ା କାରଖାନାର ଜଣେ କୁଶଳ ସାଜି ବହୁତ ଛାତ୍ରଛାତ୍ରୀଙ୍କ ଜିଜ୍ଞାସାର ପରିପୂର୍ଣ୍ଣ କରିଛନ୍ତି।
ଅତି ଧୁମଧାମର ସହିତ ନିଆରା ଢଙ୍ଗରେ କଟକ ଜିଲ୍ଲା ବାଙ୍କି ବାଁରା ପଞ୍ଚାୟତର ବାଁରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଗୁରୁ ପ୍ରଣାମ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବାଙ୍କି ଅଞ୍ଚଳରେ ଶିକ୍ଷକତା କରି ଅବସର ଗ୍ରହଣ କରିଥିବା ଓ ସୁନାମ ଅର୍ଜନ କରିଥିବା ପ୍ରାୟ 100 ଜଣ ଗୁରୁଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ପଞ୍ଚାୟତ ତଥା ଏହାର ପୁରାତନ ଛାତ୍ର ସଂସଦ ତରଫରୁ ଗୁରୁ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ବିଦାୟ ଯାଇଥିବା ବା ରିଟାୟାର୍ଡ଼ କରିଥିବା ପ୍ରଧାନ ଶିକ୍ଷକ ଏବଂ ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ କାର୍ଯ୍ୟରତ ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁରସ୍କାର ଦିଆହେଇଛି, ତାଙ୍କୁ ସମ୍ବର୍ଦ୍ଧନା ଦିଆହେଇଛି, ଗୁରୁ ପୂଜନ କରାହେଇଛି। ଏହା ସହିତ ଏହି ବାମାପାରା ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟର ଦଶମ ଶ୍ରେଣୀର ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ଏହି କମିଟି ତରଫରୁ ପାଠ୍ୟପୁସ୍ତକ ବଣ୍ଟନ କରାହେଇଛି ଏବଂ ଟେଷ୍ଟ ପେପର ବଣ୍ଟନ କରାହେଇଛି। ଆମ ଜିଲ୍ଲାପାଳଙ୍କର ମିଶନ ମେରିଟ୍ ଯେଉଁ କାର୍ଯ୍ୟକ୍ରମ ଅଛି, ସେଇ ମେରିଟ୍ କାର୍ଯ୍ୟକ୍ରମ ପାଇଁ ଏମାନେ ଆମକୁ ଶିକ୍ଷାମଣ୍ଡଳକୁ ସହଯୋଗ କରିଛନ୍ତି। କାରଣ ଚଳିତ ବର୍ଷ ଆମର ଜିଲ୍ଲାପାଳଙ୍କର ଅଛି ଯେପରି A1 A2 ସଂଖ୍ୟା ଏବଂ ସେ କ୍ୱାଲିଟି ଏଜୁକେସନ୍ ପାଇଁ ଚିନ୍ତା କରୁଛନ୍ତି। ଆମର ସାଧାରଣତଃ 100% ରେଜଲ୍ଟ ହେଉଛି, କିନ୍ତୁ A1 A2 ଯେଉଁଗୁଡ଼ିକୁ କହନ୍ତି ଉନ୍ନତମାନର ଶିକ୍ଷା ପ୍ରାପ୍ତ ହୋଇଥିବା ବା ଗ୍ରେଡ଼୍ ପାଇଥିବା ପିଲା ସୃଷ୍ଟି କରିବା ଏହାର ଲକ୍ଷ୍ୟ। ଏବଂ ଏହି ଆଲୁମିନି କମିଟି ଏବଂ ଗ୍ରାମ ପଞ୍ଚାୟତ ଏଥିପାଇଁ ଆମ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି।
ତେବେ ଗୁରୁ ପ୍ରଣାମ ମହୋତ୍ସବ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଜେପି ବିଧାୟକ ପ୍ରାର୍ଥୀଙ୍କ ସମେତ ଉପଜିଲ୍ଲାପାଳ, ଡମପଡ଼ା ତହସିଲଦାର, ଶିକ୍ଷା ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ଗୁରୁ ଦିବସ ଉପଲକ୍ଷେ ଅତି ନିଆରା ଢଙ୍ଗରେ ଗୁରୁ ପ୍ରଣାମ ମହୋତ୍ସବ ପାଳନ କରିବା ପାଇଁ ଏହି ବିଦ୍ୟାଳୟରେ ପାଠ ପଢ଼ିଥିବା ପୁରାତନ ଛାତ୍ର, ଗାଁ କମିଟି ଓ ସୁବୁଧେଶ୍ୱର ବିଦ୍ୟାପୀଠର ମିଳିତ ସହଯୋଗରେ ବାଁରା ଅଞ୍ଚଳରେ ଆୟୋଜନ କରାଯାଇଥିଲା, ଯେଉଁଥିରେ ଗୁରୁ ଶିଷ୍ୟ ପରମ୍ପରାର ଆଭାସ ଦେଖିବାକୁ ମିଳିଥିବା ବେଳେ ଉପଜିଲ୍ଲାପାଳ ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଛନ୍ତି।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଁରାରେ ଗୋଟେ ସୁନ୍ଦର ଗୁରୁ ଦିବସ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ତ ଏଥିପାଇଁ ପ୍ରଥମତଃ ମୁଁ ସ୍କୁଲ ପରିଚାଳନା committee, headmaster, all the teachers and all the student ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଯେଉଁ ପ୍ରକାର ଏଠି ସବୁ ଅଧୁନା ଏବଂ ପ୍ରାକ୍ତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଯେଉଁ ସମ୍ମାନ ଏବଂ ପୂଜ୍ୟ ପୂଜାର ପରମ୍ପରା ଆରମ୍ଭ କରାହେଇଛି, ମୁଁ ଆଶା କରୁଛି ଏଇଟା କେବଳ ଏଇ ଅଞ୍ଚଳରେ ନ ରହି ଏଇଟା ପୁରା ବାଙ୍କି ସବ୍ ଡିଭିଜନକୁ ବ୍ୟାପିବ। ଏବଂ ଯେଉଁ ପୂଜ୍ୟ ପୂଜାର ପରମ୍ପରା, ଗୁରୁ ଶିଷ୍ୟ ପରମ୍ପରାରେ ଗୁରୁଙ୍କ ପ୍ରତି ସଦ୍ଭାବ ଭକ୍ତିର ମଧ୍ୟ ରହିଛି ଆମର ପରମ୍ପରା, ସେଟାକୁ ଆମେ ବଜାୟ ରଖିବୁ। ତା ସହିତ ମୁଁ ସମସ୍ତଙ୍କୁ, ବୋଥ୍ ଟିଚର୍ସ ଆଣ୍ଡ ଷ୍ଟୁଡେଣ୍ଟ ସମସ୍ତଙ୍କୁ ମୁଁ ଆହ୍ୱାନ ଦେବି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ବିକଶିତ ଓଡ଼ିଶା ବିକଶିତ ଭାରତ ପ୍ରୋଗ୍ରାମ ରହିଛି, ଯେଉଁଟାକି ଲକ୍ଷ୍ୟ ରହିଛି ଆମର, ତାକୁ ଆମେ କେମିତି ଟେକ୍ ସାଭି ଆଉ କରେଣ୍ଟ ସିଷ୍ଟମ୍ ସହିତ ତାଳ ଦେଇ ଆମେ କେମିତି ବେଟର ଷ୍ଟୁଡେଣ୍ଟସ୍ ତିଆରି କରାଇବୁ। ସରକାରୀ ସ୍କୁଲର ଆମର ମଧ୍ୟ କୃତି ଏବଂ ମେଧାବୀ ଛାତ୍ରଛାତ୍ରୀ ବାହାରିବେ ଏବଂ ସେମାନେ କେମିତି ଦେଶ ଏବଂ ରାଜ୍ୟକୁ ଆଗକୁ ନେଇକି ଯିବେ। We have very less time. ତେଣୁ ମୁଁ ଟିଚରମାନଙ୍କୁ ଆହ୍ୱାନ ଦେବି, ଆଜିର ପବିତ୍ର ଗୁରୁ ଦିବସରେ ସେମାନେ ନିଜର ପେଡାଗୋଜି ଏବଂ ପିଲାମାନଙ୍କର ଆପ୍ଟିଟ୍ୟୁଡ଼କୁ ପରଖିକି ତାଙ୍କୁ କେମିତି ପ୍ରଗତିର ଇଏରେ ରାସ୍ତାରେ ଆଗେଇ ନେଇ ତାଙ୍କୁ ଏକ ସୁନାଗରିକ।
ଏଠାରେ ଉପସ୍ଥିତ ଥିବା ସମସ୍ତ
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।